ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ହିଁ ଚ୍ୟାନେଲ୍ ରଶ୍ମିତା ମହାପାତ୍ରକୁ। ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବାକୁ ଯାଉଛି ଗୋଟିଏ ମାଛ ତରକାରୀର ରେସିପି। ଏହି ମାଛ ତରକାରୀ ଆମେ କୌଣସି ବଟା ମସଲା ୟୁଜ୍ କରିନୁ, ଆଉ ମୁଁ ସବୁ ମସଲାକୁ ଏଥିରେ ଗ୍ରେଟେଡ଼ କରିକି କରିଛି। ଫଳରେ ଆପଣମାନଙ୍କର ଯଦି କୌଣସି ଦିନ ଲାଇନ୍ ଚାଲିଯାଏ ବା କିଛି ଗୋଟେ ଗ୍ରାଇଣ୍ଡର କିଛି ଅସୁବିଧା ହୋଇଥାଏ, ତ ଏଇଭଳି ମାଛ ତରକାରୀ ଆପଣମାନେ ତିଆରି କରିପାରିବେ। ଆଶା କରୁଛି ଆଜିର ଏହି ରେସିପିଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିବ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଏହି ମାଛ ତରକାରୀ। ମାଛ ତରକାରୀ ତିଆରି କରିବା ପାଇଁ ମୁଁ ନେଇଛି ଏଠି ମାଛ 1 କିଲୋ, ଆଉ ତାକୁ ହଳଦୀ ଆଉ ଏଭଳି ଲୁଣ ଦେଇକି ଆମେ ଫାଷ୍ଟ ପ୍ରଥମରେ ମ୍ୟାରିନେଟ୍ କରିନେବା। ଏଇଭଳି ଭାବରେ ମ୍ୟାରିନେଟ୍ କରି ଅଧଘଣ୍ଟାଏ ପର୍ଯ୍ୟନ୍ତ ବା ହାଫ୍ ଆନ୍ ଆୱାର ତାକୁ ଛାଡ଼ି ନେବା। ଏଇଠି ମୁଁ ମସଲାରେ ନେଇଛି, କୋରିକି ନେଇଛି ପିଆଜ 2ଟି ଗ୍ରେଟେଡ଼ କରି ନେଇଛି, ଗୋଟେ ହାଫ୍ ଇଞ୍ଚ ଅଦା ଗ୍ରେଟେଡ଼ କରିଛି, ଆଉ ଗୋଟେ ରସୁଣକୁ ଗ୍ରେଟେଡ଼ କରିଛି, ଆଉ 2ଟି ଟମାଟୋକୁ ଏମିତି ଛୋଟ ଛୋଟ କାଟି ନେଇଯାଇଛି। ଏଇଠି ମୁଁ କୌଣସି ବି ମସଲାକୁ ଗ୍ରାଇଣ୍ଡିଙ୍ଗ କରିନି, ସବୁ ଗ୍ରେଟେଡ଼ରେ କୋରିକି ହିଁ ୟୁଜ୍ କରିଛି। ଆଉ ଏଇଠି 2ଟି ପିଆଜକୁ ଏଭଳି ସ୍ଲାଇସ୍ କରି କାଟି ନେଇଛି। କିଛି ଭୃସଙ୍ଗ ପତ୍ର, ଶୁଖିଲା ଲଙ୍କା, ଜିରା ଆଉ ସୋରିଷ ଆଉ ତେଜପତ୍ର ନେଇଛି। ଏଠି ରେଡ଼୍ ଚିଲି ପାଉଡ଼ର ଆଉ ମିଟ୍ ମସଲା ବା ଚିକେନ୍ ମସଲା ବି ନେଇପାରିବେ, ହଳଦୀ ପାଉଡ଼ର ଆଉ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଆଉ ଲୁଣ ନେଇଛି ସ୍ୱାଦ ଅନୁସାରେ, ଆଉ ରେଡ଼୍ ଚିଲି ପାଉଡ଼ର ବି ନେଇଛି। ଆଉ ଏଇଠି ମୁଁ କିଛି ତେନ୍ତୁଳିକୁ ଏମିତି ଭିଜେଇକି ରଖିଛି। ତେନ୍ତୁଳିଟାକୁ ମୁଁ ଏଠି ଉଷୁମ ପାଣିରେ ଭିଜେଇ ନେଇଛି। ଆମର ଏଇଠି ମ୍ୟାରିନେଟ୍ କରିକି ମାଛ ହାଫ୍ ଆନ୍ ଆୱାର ହେଇଗଲାଣି। ବର୍ତ୍ତମାନ ମୁଁ କଡ଼େଇ ବସେଇଲି ଆଉ ସୋରିଷ ତେଲ ଦେଲି। ସୋରିଷ ତେଲଟା ଆମେ ଗରମ ହେବା ପାଇଁ ଦେବା। ମାଛଟାକୁ ଆପଣ ସୋରିଷ ତେଲ ଯଦି ଭାଜିବେ ତ ବହୁତ ବଢ଼ିଆ ଭଲ ଲାଗିଥାଏ, ଆଉ ସନଫ୍ଲାୱାର ଅଏଲରେ ବି ଭାଜି ପାରନ୍ତି, କିନ୍ତୁ ସୋରିଷ ତେଲରେ ମାଛ ଭାଜିଲେ ବହୁତ ବଢ଼ିଆ ଭଲ ଟେଷ୍ଟ ଆସିଥାଏ। ଏଇଠି ମୋର ତେଲ ଗରମ ହେଇଗଲାଣି, ଆଉ ତାପରେ ମୁଁ ମାଛ ଗୁଡ଼ିକ ପକାଇ ନେଲି। ମାଛର ଗୋଟେ ପଟ ସାଇଡ଼୍ ହେଇସାରିଲା ପରେ ମୁଁ ତାକୁ ଆର ପଟ ସାଇଡ଼୍କୁ ଭାଜି ନେବି। ମାଛଟିକୁ ଆମେ ଏକଦମ କଡ଼ା କରିକି ଲାଲ କରି ଭାଜିବାନି, ପୁରା କ୍ରିସ୍ପି କ୍ରିସ୍ପି କରି ଭାଜିବାନି। କ୍ରିସ୍ପି କରିକି ଭାଜିବା ଦ୍ୱାରା ମାଛ ତରକାରୀଟା ପକାଇଲେ ଟାଣ ହେଇଯାଇଥାଏ। ଏମିତି ହିଁ ଟିକେ ଟିକେ ଭାଜିକି ଆମେ ତାକୁ ବାହାର କରିନେବା। ବର୍ତ୍ତମାନ ମୁଁ ଏଠି ଆଉ ଗୋଟେ କଡ଼େଇ ବସେଇଲି। ଏଠି ଦେଖନ୍ତୁ, ଏମିତି ହିଁ ଭାଜନ୍ତୁ, ଜଷ୍ଟ ଗୋଟେ ଗୋଟେ ଥର ଓଲଟେଇ ଦିଅନ୍ତୁ, ଫଳରେ ମାଛ ଗୁଡ଼ିକ ତରକାରୀରେ ପକାଇଲା ବେଳେ ଟିକେ ନରମ ଲାଗିବ ଆଉ ମସଲା ଗୁଡ଼ିକ ଅବଜର୍ଭ ହେଇକି ବହୁତ ଭଲ ଟେଷ୍ଟ ଆସିଯିବ। ବର୍ତ୍ତମାନ ଆଉ ଗୋଟେ କଡ଼େଇରେ ମୁଁ ସୋରିଷ ତେଲ ପକାଇଲି, ଆଉ ଫୁଟଣରେ ଜିରା, ସୋରିଷ, ଶୁଖିଲା ଲଙ୍କା, ତେଜପତ୍ର ପକାଇଲି। ଆଉ ଫୁଟି ସାରିଲା ପରେ ଏଇଠି ମୁଁ ଯେଉଁ 2ଟା ପିଆଜ କାଟିକି ରଖିଥିଲି ତାକୁ ପକାଇଲି, ଭୃସଙ୍ଗ ପତ୍ର ଆଉ କଞ୍ଚା ଲଙ୍କା ପକାଇଲି। ତାକୁ ଭଲ ଭାବରେ ଭାଜିବା ପାଇଁ ଦେବା। ଏହି ମାଛ ତରକାରୀଟି ମୁଁ ଗ୍ରେଟେଡ଼ କରି କରାହେଇଥିବାରୁ ଆମର ଭୋଜିମାନଙ୍କରେ, ବଣଭୋଜି ବା ଭୋଜିମାନଙ୍କରେ ଯେଭଳି ଭାବରେ ହେଇଥାଏ ସେଇଭଳି ଟେଷ୍ଟ ଆସିଥିଲା। ତରକାରୀରେ ବହୁତ ବଢ଼ିଆ ଟେଷ୍ଟ ଆସିଥିଲା। ସେହି ଫୁଟଣ ସବୁ କଷି ହେଇସାରିଲା ପରେ ମୁଁ ଯେଉଁ ଗ୍ରେଟେଡ଼ କରି ରଖିଥିଲି ମସଲା ଗୁଡ଼ିକ ପକାଇ ନେଲି, ଆଉ ଟିକେ ଆମେ ତାକୁ ଭାଜି ନେବା। ଏଠି ଦେଖନ୍ତୁ, ମସଲା ଗୁଡ଼ିକ ଟିକେ ଭାଜି ହେଇସାରିଲା ପରେ ମୁଁ କାଟିକି ରଖିଥିବା ଟମାଟୋ 2ଟି ତାକୁ ପକାଇଲି, ଆଉ ଟମାଟୋ ପକାଇବା ସଙ୍ଗେ ସଙ୍ଗେ ଲୁଣ ବି ପକାଇ ନେଲି, କାରଣ ଟମାଟୋଟା ଆମର ଲୁଣ ପକାଇବା ଦ୍ୱାରା ଜଲ୍ଦି ମେଲ୍ଟ ହେଇଯିବ। ଏଠି ଦେଖନ୍ତୁ, ମସଲାଟା ଆମର ଅଧା କଷି ହେଇସାରିଲାଣି। ଏତିକି ବେଳେ ମୁଁ ଯେଉଁ ମସଲା ଗୁଡ଼ିକ ରଖିଥିଲି, ଗୁଣ୍ଡ ମସଲା ଗୁଡ଼ିକ, ତାକୁ ପକାଇ ନେଲି, ମାନେ red chilli powder, Kashmiri red chilli powder ଆଉ ହଳଦୀ ପାଉଡ଼ର, ଆଉ ମିଟ୍ ମସଲା ନେଇଥିଲି ମୁଁ। ଆପଣ ଚାହିଁଲେ ମିଟ୍ ମସଲା ବଦଳରେ ଫିସ୍ ମସଲା ବି ଆସୁଛି, ତାକୁ ବି ନେଇପାରିବେ, ଆଉ ଚିକେନ୍ ମସଲା ବି ନେଇପାରିବେ। ଟିକେ ମସଲା ଭାଜି ହେଇସାରିଲା ପରେ ମୁଁ ଏଇଠି ଅଳ୍ପ ପାଣି ଦେଲି। ଅଳ୍ପ ପାଣି ଦେଲା ପରେ ମସଲାଟି ଆମେ କୁକ୍ ହେବା ପାଇଁ ଦେବା ଆଉ ତାକୁ ଢାଙ୍କୁଣୀଟାକୁ ଢାଙ୍କି ନେବା। 5 ମିନିଟ୍ କୁକ୍ ହେଇସାରିଲା ପରେ ମୁଁ ଦେଖନ୍ତୁ ଏଠି ଢାଙ୍କୁଣୀ ବାହାର କଲି ଆଉ ଭଲ ଭାବରେ ଆମର ଟମାଟୋ ସବୁ ଆଉ ରସୁଣ ଅଦା ସବୁ ଭଲ ଭାବରେ କୁକ୍ ହେଇସାରିଛି ଆଉ ତା ଚାରିଆଡ଼ୁ ତେଲ ବି ଛାଡ଼ି ଆସିଲାଣି ଦେଖନ୍ତୁ। ଆଉ ଏଇଭଳି ଡଙ୍କି ସାହାଯ୍ୟରେ ଟିକେ ଆମେ ଟମାଟୋ ଆଉ ମସଲା ଗୁଡ଼ିକୁ ଭଲ ଭାବରେ ଏମିତି ପ୍ରେସ୍ କରିନେବା, ଫଳରେ ଆଉ ଯାହା ଆମର ମସଲାରେ ଗୋଟା ଥିବ ତାହା ମେଲ୍ଟ ହେଇଯିବ ଆଉ ଭଲ ଭାବରେ କଷି ହେଇଯିବ। ବର୍ତ୍ତମାନ ମୁଁ ଯେଉଁ ତେନ୍ତୁଳିକି ଭିଜେଇ ରଖିଥିଲି ତାକୁ ପକାଇଲି। ତେନ୍ତୁଳି ଏଇଠି ମୁଁ ଦେଖନ୍ତୁ କେତିକି ପରିମାଣରେ ପକାଉଛି, ଏତିକି ହିଁ ପକାଇବେ, ଆଉ ଯଦି ବେଶୀ ପକାଇବେ ତ ଖଟା ହେଇଯିବ। ଅଳ୍ପ ହିଁ ତେନ୍ତୁଳି ଦେବେ। ଏଇଠି ମୁଁ ତେନ୍ତୁଳି ୟୁଜ୍ କରିଛି, ଆପଣ ଚାହିଁଲେ ଆମଚୁର ପାଉଡ଼ର ବି ଦେଇପାରିବେ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ ଟିକେ ମାଛ ତରକାରୀଟା ଖଟା ହେଲେ। ତାପରେ ଭଲ ଭାବରେ ମସଲା କଷି ହେଇସାରିଲା ପରେ ମୁଁ ଏଠି ପାଣି ଦେଇନେଲି ଆଉ ମସଲାଟି ଫୁଟିବା ପାଇଁ ଛାଡ଼ିନେଲି। ଏଠି 5ରୁ 7 ମିନିଟ୍ କୁକ୍ ହେଇସାରିଲା ପରେ ଆମେ ମାଛ ଗୁଡ଼ିକ ପକାଇ ନେବା। ଏଠି ଟିକେ ଝୋଳଟା ବହଳିଆ ହେଇସାରିଲା ପରେ ମାଛ ଗୁଡ଼ିକ ପକାଇବା। ମାଛ ଗୁଡ଼ିକୁ ପକାଇ ସାରିଲା ପରେ ଟିକେ ମିକ୍ସ କରିନେବା। ମିକ୍ସ କଲା ପରେ ତାକୁ ଢାଙ୍କୁଣୀରେ ଢାଙ୍କି ଦେବା ଆଉ ତାକୁ 10 ମିନିଟ୍ ପର୍ଯ୍ୟନ୍ତ ରାନ୍ଧିବା ପାଇଁ ଦେବା। ଏଠି 10 ମିନିଟ୍ ମୋର ରାନ୍ଧି ହେଇସାରିଛି। ବିଶ୍ୱାସ କରନ୍ତୁ, ଏଇ ଗ୍ରେଟେଡ଼ କରାହେଇକି ଯେହେତୁ ତରକାରୀଟି ହେଇଛି ଆଉ ଏତେ ଟେଷ୍ଟି ହେଇଥିଲା, ବହୁତ ବଢ଼ିଆ ବାସ୍ନା ବି ଆସୁଥିଲା। ବର୍ତ୍ତମାନ ମୋର ଏଠି ଧନିଆ ପତ୍ର ଟିକେ ଆମେ ଗାର୍ନିସିଂ କରିନେବା ଆଉ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିବା। 5 ମିନିଟ୍ ରହି ସାରିଲା ପରେ ଦେଖନ୍ତୁ, ଢାଙ୍କୁଣୀ ଖୋଲିକି ମୁଁ ଆପଣଙ୍କୁ ଦେଖେଇ ନେଉଛି ତରକାରୀ କେତେ ଡେଲିସିୟସ୍ ଆଉ ଟେଷ୍ଟି ଦେଖାଯାଉଛି, ବହୁତ ବଢ଼ିଆ ବାସ୍ନା ବି ଆସୁଛି। ଆଶା କରୁଛି ଆଜିର ଏହି ମାଛ ତରକାରୀଟି ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିବ ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଆଉ ସେୟାର କରିବାକୁ ଜମା ଭୁଲିବେନି। ଆଉ ଏଇଭଳି ମାଛ ତରକାରୀ ତିଆରି କରି କିପରି ଲାଗିଲା କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ନମସ୍କାର।